ଅଙ୍ଗ ଚୋରି ଅଭିଯୋଗରେ ମଶାଣୀରୁ କବର ଖୋଲିଲା ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଟିକରବାଜୁ ଗାଁରେ। କଟକ ସ୍ଥିତ ରୁଦ୍ର ନାମକ ଏକ ଘରୋଇ ହସ୍ପିଟାଲ ଅଙ୍ଗ ଚୋରି କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୀଡ଼ିତ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସହକାରୀ ଉପଜିଲ୍ଲାପାଳ ହରେକୃଷ୍ଣ ରାଉତ ଓ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ଉପସ୍ଥିତିରେ ଗାଁ ମଶାଣୀରୁ ପୋତା ଯାଇଥିବା ମୃତଦେହକୁ ଖୋଳି ବାହାର କରାଯାଇଛି। ଅଭିଯୋଗ ଅନୁଯାୟୀ ଟିକରବାଜୁ ଗାଁର ବାବୁଲା ଦିଗାଳ ପୁଅ ଓ ସ୍ତ୍ରୀଙ୍କୁ ନେଇ ବାଇକ୍ ଯୋଗେ ଯାଉଥିବା ସମୟରେ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଏକ ଲୁହା ବୋଝେଇ ଲୁହା ଛଡ଼ ବାଜିବା ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ପରିବାର ଲୋକେ ପ୍ରଥମେ ତୁମୁଡ଼ିବନ୍ଧ ହସ୍ପିଟାଲ ଆଉ ତାପରେ ବାଲିଗୁଡ଼ା, ଫୁଲବାଣୀ ଓ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ କୌଣସି କାରଣବଶତଃ ଚିକିତ୍ସା ହୋଇପାରିନଥିଲା। ଆଉ ଶେଷରେ ସ୍ଥାନୀୟ ଆମ୍ବୁଲାନ୍ସ ଡ୍ରାଇଭରଙ୍କ କଥାରେ ପଡ଼ି ପରିବାର ଲୋକେ କଟକ ରୁଦ୍ର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ 1,10,000 ଟଙ୍କା ଡିପୋଜିଟ୍ କରିବା ପରେ ହିଁ ଚିକିତ୍ସା କରାଯିବ ବୋଲି କହିଥିଲେ। ଆଉ ବଡ଼ କଷ୍ଟରେ ପରିବାର ଲୋକେ ଦାବି ମୁତାବକ ଟଙ୍କା ଡିପୋଜିଟ୍ କରିବାର କିଛି ସମୟ ପରେ ଡାକ୍ତର ବାବୁଲା ଦିଗାଳଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ମୃତଦେହକୁ ଗାଁକୁ ନେଇଯିବାକୁ ବାଧ୍ୟ କରି ଏକ ଆମ୍ବୁଲାନ୍ସ ଯୋଗାଡ଼ କରି ପଠାଇ ଦେଇଥିଲେ। ଗାଁକୁ ଆସିବା ସମୟରେ ପରିବାର ଲୋକେ ତାଙ୍କ ମୁଣ୍ଡ ଚିକିତ୍ସା ବଦଳରେ ତଳି ପେଟ କଟାଯାଇଥିବା ଦେଖିବାକୁ ପାଇଥିଲେ। ପରିବାର ଓ ଗାଁ ଲୋକଙ୍କ ସହମତିରେ ଗାଁ ମଶାଣିରେ ତାଙ୍କ ମୃତଦେହକୁ କବର ଦିଆଯାଇଥିଲା। କିନ୍ତୁ ପୁଣି ଥରେ ସନ୍ଦେହ କରି ପରିବାର ଲୋକେ ଥାନାରେ ଅଭିଯୋଗ ଆଣିବା ପରେ ଆଜି ପୁଣି ଥରେ ପୋଲିସ ମଶାଣିରୁ କବର ଖୋଳି ମୃତଦେହକୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ଏନେଇ ବାଲିଗୁଡ଼ା ଥାନାରେ 275/24ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ ଏନେଇ ରୁଦ୍ର ହସ୍ପିଟାଲ ମ୍ୟାନେଜର ସୁଶାନ୍ତ ବେହେରା ପ୍ରତିକ୍ରିୟା ରଖି କହିଛନ୍ତି, ସେଭଳି କୌଣସି ଅଙ୍ଗ ତସ୍କରୀ ହୋଇନାହିଁ। ଦୁର୍ଘଟଣାରେ ଚିକିତ୍ସା ବ୍ୟକ୍ତିଙ୍କ ମୁଣ୍ଡର ସ୍କଲ୍ ନଷ୍ଟ ନହେବା ପାଇଁ ପେଟରେ ରଖାଯାଇଥିଲା ଓ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ସହଯୋଗ ନ କରିବାରୁ ଆମେ ତାଙ୍କୁ ଘରକୁ ପଠାଇ ଦେଇଥିଲୁ।
ମୁଣ୍ଡରେ ଆଘାତ ହେଇଥିଲା ଦୁର୍ଘଟଣାରେ।
ଶୁଣନ୍ତୁ, ପେସେଣ୍ଟଟା ଅତି ଇମର୍ଜେନ୍ସିରେ ଆସିଥିଲେ। 3 ଦିନ ସର୍ଭାଇଭ୍ କଲା ପରେ ଏଠି ଆସି ପହଞ୍ଚିଥିଲେ। ତ ତାଙ୍କର ଇନିସିଆଲି ସର୍ଜରୀ କରାହେଇଥିଲା। ସର୍ଜରୀ କରା ପୂର୍ବରୁ ନ୍ୟୁରୋ ସର୍ଜନ ଯିଏ, ସେ ଡାକିକି ପେସେଣ୍ଟ ଲୋକଙ୍କ ସହିତ କଥା ହେଇଥିଲେ। ତାଙ୍କର ଡିକମ୍ପ୍ରେସିଭ କ୍ରାନିଓଟୋମି ହେଇଥିଲା। କ୍ରାନିଓଟୋମିରେ ସ୍କଲ୍ଟା କଢ଼ା ହେଇକି ପେଟରେ ଫ୍ଲାପଟା ରହେ। ପେସେଣ୍ଟ ରିକଭର କରିବାର 6 ମନ୍ଥ ପରେ ଆନାଦର ସେଟା ପୁଣି ସେଠୁ ବାହାର କରାହେଇକିନା ପୁଣି ମୁଣ୍ଡରେ ଦିଆଯାଏ। ହସ୍ପିଟାଲ ତରଫରୁ ନିଶ୍ଚିନ୍ତ ଇନକ୍ୱାରି କରିବ, ଦରକାର ପଡ଼ିଲେ ନ୍ୟୁରୋ ସର୍ଜନକୁ କହିବ, ସେ ମଧ୍ୟ ଆପଣଙ୍କୁ
ଯେତେବେଳେ
ପେସେଣ୍ଟ ଆଗରୁ କମ୍ପ୍ଲେନ୍ କରିଥିଲା ଏଠି?
ଯାହା ନାଇଁ, କମ୍ପ୍ଲେନ୍ ନାହିଁ। ସେ କହିଲେ ଆମେ ପେସେଣ୍ଟ ତ ଆମର ଏମିତି ହେଇଗଲୁ। ଡକ୍ଟର ମଧ୍ୟ ତାଙ୍କୁ କାଉନସିଲିଂ କରିଥିଲେ, ପେସେଣ୍ଟର କଣ୍ଡିସନ କ'ଣ ଅଛି, ଚାନ୍ସ କେତେ ପରସେଣ୍ଟ ଅଛି, ସେ ସବୁ କଥା ହେଲା ପରେ ସେ ପ୍ରୋସିଡ୍ କରିଥିଲେ ଆଜ୍ଞା।
ତିଆରି
ଆମେ MLC ଦେଇଥିଲୁ, କିନ୍ତୁ ଯେତେବେଳେ ଡେଥ୍ ହେଲା, ସେ ତ କହିଲା ଆମେ ପେସେଣ୍ଟ ନେଇକିନା ଯିବୁ ଆମେ। ସେତେବେଳେ ତ ସାର୍ ଦେଖନ୍ତୁ, ତ ସେମାନେ ତାଙ୍କ ତରଫରୁ କେତେ ଜଣ ଆସିକିନା ଏଠି ପାଟିତୁଣ୍ଡ ମଧ୍ୟ କଲେ, ଆଉ ସେ ତ ଆସିକି ପଳେଇଲେ। ତାପରେ ଗଲେ।
ପ୍ରୋସେସ୍ ହଉଛି ଆକ୍ସିଡେଣ୍ଟ ପେସେଣ୍ଟ ଆସିବ ମାନେ ଆପଣ ଇଣ୍ଟିମେଟ୍ ପୋଲିସ କରିବେ, କରିଥିଲେ ନା କରିନଥିଲେ?
ଆଜ୍ଞା। ସେ ସମୟରେ
ହଁ, କରିଥିଲେ ନା କରିନଥିଲେ?
PCR van ଆସିଥିଲେ, ତାପରେ ଆସିକି ପହଞ୍ଚିଥିଲେ।
ଆପଣ ଡାକିଥିଲେ?
ଆପଣ ଇଣ୍ଟିମେଟ୍ କରିଥିଲେ ନା କରିନଥିଲେ?
ନାଇଁ, ଆମ ତରଫରୁ ସେଟା ଆମେ ସେ କହିଲେ, ସେମାନେ କହିଲେ ପେସେଣ୍ଟ ଆମେ ନେଇକି ପଳେଇ ଯିବୁ।
ତା ବାଦ ଆପଣ ସେମିତି କେମିତି ଆପଣଙ୍କୁ ସେମାନଙ୍କ କଥାରେ ଆପଣ ସବୁ ପେସେଣ୍ଟ ଛାଡ଼ି।
ଆମେ MLC କରିଥିଲୁ। ଯେତେବେଳେ ପେସେଣ୍ଟ ଆସିଲା, RTA patient ଆସିଲା, ଆମେ MLC ଦେଇଥିଲୁ ଆଜ୍ଞା। ସବୁ ଠିକଠାକ୍ ଅଛି, ଇନଫର୍ମେସନ୍ ବି ସବୁ ଠିକ୍ ଦିଆହେଇଛି। ଯଦି କିଛି ଫର୍ଦର କୋଅପରେସନ୍ କରାଯାଏ ତ ନ୍ୟୁରୋ ସର୍ଜନ ବି ନିଜେ ନିଶ୍ଚିନ୍ତ କଥା ହେବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।